ନମସ୍କାର ଠାକୁର, ନମସ୍କାର ଗୋସାଇଁ ବାବା, ନମସ୍କାର। ତମ ନାତିର ପୁଅ ମୁଁ, ଠେକୁଆ ଠେକୁଆ। ଆଉ କାହିଁ କେହି ଆସିନାହାନ୍ତି? ମୋ ପୁଅ କୁଆଡ଼େ ଗଲା, ତା ପୁଅ କୁଆଡ଼େ ଗଲା? ଆଜି ତ ଆମର 14 ପୁରୁଷ ଆସିବା କଥା, କିଛି ପୁରୁଷ ମାନେ କୁଆଡ଼େ ଚାଲିଗଲେଣି, କିଛି ମିଳୁନାହିଁ। 1, 2, 3, 4, 5, 6, ଆଉ ସପ୍ତ ପୁରୁଷ କାହିଁ? ଆଉ ଜଣେ କିଏ ରହିଗଲା ବୋଧେ। ତମ ଗୋସା ବାପା, ତମ ବାପା କାହିଁ ଆସିନି ତ? ଆମେ ବି ତାଙ୍କୁ କାହିଁ ପାଉନୁ। ମୁଁ ମୋର ମୃତ୍ୟୁ ପରେ ମୁଁ ତାଙ୍କୁ ଖୋଜିଲି, ବହୁତ ଖୋଜିଲି, ତଥାପି ତମେ ସବୁ ଭେଟ ହୁଅ, ସେ ଭେଟ। ଇଏ ହେଉଛି ମୋ ପୁଅ ବାଙ୍କୁଲ, ଆଉ ସିଏ ହେଉଛି ଗୋକୁଳ, ଆ ପୁଅ। ଏ ବାହାଘରିଆରେ ମରିଗଲାଣି। ବର ହେଇକି ଆସୁଥିଲା। ଆଜିକାଲି ଯୋଉ ବାଣ ଆତସବାଦୀରେ ତାରି ଗାଡ଼ି ପାଖରେ ପା ଲାଗିଗଲା। ଗାଡ଼ି ବୁଝିପାରୁଛ ତ? ତମ ବେଳେ ଯେମିତି ସବୁ ଥିଲା ବଳଦ ଗାଡ଼ି, ଘୋଡ଼ା ଗାଡ଼ି, ଯନ୍ତ୍ର ଚାଳିତ ଗାଡ଼ି, ସେଇଥିରେ ଆଉଥିଲା ବାହା ହେଇକି। ସେ ବା ଆସୁଛି, ଚାଲିଗଲା ବାଟରେ, ଆଉ ସେଇ ପୋଷାକରେ ସେ ରହିନି ଦେଖୁନା।
ମୁଁ ସେୟା ଅନୁମାନ କରୁଥିଲି ଆଉ।
ନମସ୍କାର।
ନମସ୍କାର।
ଇଏ ଯେତେବେଳେ ଛୋଟିଆଟେ ହେଇଥିଲା, ସେତେବେଳେ ଆ ନାଗି ମୁଁ ମହାଦେବଙ୍କ ପାଖରେ ମାନସିକ କରିଥିଲି ଚୁଟି ପକେଇବି ବୋଲି। ଆଉ ମୁଁ ତ ମରିଗଲି ବେଳାବେଳି, ଆଉ ଇଏ ଚୁଟି ପଡ଼ିବ ପଡ଼ିବ ବୋଲି ଆଉ ପକେଇ ପାରୁନଥିଲା। ଇଏ ବି ବୁଢ଼ା ହେଇକି ସେ ଚୁଟି ରଖି ରଖି ମରିଗଲା।
ଓହୋ, ତା ମାନସିକ ଚୁଟି ଅଛି ଆଉ।
ଅଛି ଏ ଯାଏଁ, ସେ ଦେଖାଯାଉ କ'ଣ ହଉଛି। ଆଚ୍ଛା, ତମେ କ'ଣ ମୁକ୍ତି ପାଇନ କି?
ନା, ମୁଁ ମୁକ୍ତି ପାଇଲି କେମିତି? ମୋ ଘଡ଼ଘଡ଼ି ପଡ଼ିଲା ମୋ ଉପରେ, ମରିଗଲି ତ। ମୁଁ ଭାବୁଛି।
ଘଡ଼ଘଡ଼ି ପଡ଼ିଗଲା ସେତେବେଳେ?
ହଁ।
ହେ, ବର୍ତ୍ତମାନ ତମେ ଯଦି ମରିଥାନ୍ତ, ବଜ୍ରପାତରେ ମଲା ମାନେ ଲକ୍ଷେ ଟଙ୍କା ତମେ ପାଇଥାନ୍ତ। ତମ ବେଳେ ଥିଲା ଅଣା ଦି ଅଣା, ବର୍ତ୍ତମାନ ଟଙ୍କା ଚାଲୁଛି ମାର୍କେଟରେ, ଟଙ୍କା ଟଙ୍କା। କଣ ତାକୁ ଇଂରାଜୀରେ କହୁଛନ୍ତି?
ରୁପିସ୍।
Rupees, rupees. ସିଏ ବୁଝିପାରିବେନି, ସିଏ ହଉଛି ରୁପିଆ ଗୋଟା ଲୋକର ନା। ଇଏ କଣ ଉପରେ ରଖେଇଦେବେ? ଇଏ ସବୁ କଣ ଜାଣିପାରୁଛନ୍ତି? ଏସବୁ ଏବେ ବାଣ ବାଣ, ଆତସବାଦୀ। ସେତେବେଳେ ଏଗୁଡ଼ା ଥିଲା କି ନାହିଁ ମୁଁ ଜାଣିନି, ତମ ବେଳେ ଥିବ କି ନଥିବ। ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ଚକ୍ରି ବାଣ, ତେଲୁଣି ପୋକ ବାଣ, ଝରି ବାଣ, ଧପ ଧପି, ବିଭିନ୍ନ ପ୍ରକାର ବାଣ। ଗୋଟା ବାଣ ଅଛି, ତଳେ ଫୁଟେଇବୁ ଉପରେ ଫୁଟିବ, ମଝିରେ ବୁଲିବ, ଭୟଙ୍କର।
ଆମ ବେଳେ ତାଳ ଫଟକା ନଥିଲା କି ବାଣ ଫାଣ ନଥିଲା, ଆମର ଦୀପ ଜାଳୁଥିଲୁ।
ଆଉ ଏଇନା କଣ ଟାୟାର ନଗା ହଉଛି? ତମ ଗୋଟେ କଥା ମୁଁ କହିଲି, ଏବେ ବି ଦୀପ ଲଗାଉଛନ୍ତି, ହେଲେ ଏଇଟା ଇଲେକ୍ଟ୍ରୋନିକ ପଳେଇ ଆଇଲାଣି। ତମେ ଇଲେକ୍ଟ୍ରୋନିକ ତାଙ୍କୁ କିଏ ବୁଝେଇବ?
ଆଧୁନିକ ହେଇଗଲାଣି ଆଉ।
ଆଚ୍ଛା, ଇଏ ବାପା, ଯୋଉ ଗୋସା ବାପା, ଯାହାକୁ ଡାକିଲେ ବୁଢା ହଁ ମାରୁଛି। ବୁଢାର ଏଇ ଯୋଉ ମାନେ ତମର ଯୋଉ ଉପରେ ପଡିବା ଗୁଣ ଗୁରା ଗଲାନି ଏଯାଏଁ। ମୁଁ ବାପାଙ୍କୁ ପଚାରୁଛି, ବାପା ଆମର ଇଂରେଜ ଅମଳର।
ଇଂରେଜ।
ମୁଁ ବ୍ରିଟିଶ ଅମଳ ଲୋକ ନା।
ବ୍ରିଟିଶ ଅମଳର, ବୁଝିପାରିଲ? ସିଏ ସେତେବେଳେ ବାପା କଟକରେ ଥିଲା ବା?
ହଁ, କଟକ ସେତେବେଳେ ଥିଲା।
କଟକରେ ବାପା ଇଂରେଜଙ୍କର ଜୋତା ପୋଛୁଥିଲେ। ମତେ ଭାରି ଲାଜ ମାଇଲା। ମୁଁ କହିଲି, ବାପା ଏଭଳି କାମ କରୁଛନ୍ତି, ତାଙ୍କର ମୋର ଝଗଡ଼ା କଣ କମ ହେଇଛି?
ସେତେବେଳେ କାମଧନ୍ଦା କିଛି ନଥିଲା, ଯାହା ତ କରିକି ଚଳିବାକୁ ପଡ଼ିବ।
ତମର ତ ବୋକଚା ବୁହା ଗୁଣ। ମୁଁ କହିବି ବୋଲି ତୁ କହିବୁ? ହଉ, ଆରେ ଇଏ କଣ ଆଜି ବଡ ବଡ ଡାକିବନି କିରେ?
ଆମକୁ ଆଗରୁ ଡକେଇ ଦେଇଛି, ଦେଖିଲା ବେଳକୁ କେହି ନାହାନ୍ତି।
ଏଇ ବା ତାରି ପୁଅ।
ହଁ।
ତାରି ଭାଇର ପୁଅ। ଇଏ ତ ମାନେ ବାହା ହେଲାନି କି ମାନେ ବାହା ହବା ଯା ନ ହବା ସେ ଅଧାରୁ ଚାଲିଗଲା।
ଭାଗ୍ୟ ଖରାପ ପଇଲା ମୋର ଆଉ।
ଭାଗ୍ୟ ଖରାପ ହେଇ କଥା ଶେଷ ଶେଷ। ତୁ ଗୋଟେ ପିଲା, ଛାଡ଼, ତୋ କର୍ମ ଫଳ ସେଇଆ। ଯେତିକି ଦିନ ଇଏ ସୃଷ୍ଟିକି ଆଇଥିଲୁ ତୁ ଗଲୁ। ତୋ ଭାଇ ପୁଅ କାହିଁ? ସେ ଜଗା ବଳିଆ ଦି ଜଣ ଦି ଭାଇ।
ଆରେ ଶୁଣୁ, ଇଏ ହେଲା କଳି ଯୁଗ। ମୁଁ କୀର୍ତ୍ତନ କରୁଥିଲି, କୀର୍ତ୍ତନ କରୁ କରୁ ଜୀବ ଗଲା। ଯଦି ଗଲା, ମୁଁ ମୁକ୍ତି ପାଇବାକୁ ଆଶା ରଖିଛି ଏପର୍ଯ୍ୟନ୍ତ, ମାନେ ମୁଁ ସବୁବେଳେ କୀର୍ତ୍ତନ କରୁଛି ଏବେ ବି। କିନ୍ତୁ ମୁଁ ଦେଖୁଛି ଏ ଏଡ଼େ ବଡ଼ ମାନେ ବଡ଼ ବଡ଼ୁଆ ଡକା ହେଉଛି, ଗୋଟେ କୀର୍ତ୍ତନ ନାହିଁ, ଗୋଟେ ଗୀତ ନାହିଁ, ଭଜନଟିଏ ନାହିଁ, କିଛି ନାହିଁ। ଏ ଲଙ୍ଗୁଳି ନାଚ କରୁଛନ୍ତି ଟୋକି ଗୁଡ଼ାକ। ମୁଁ ସେଇଗୁଡ଼ାକ ଭାବୁଛି।
ଏଇ ଶୁଣ, ଆମ ବେଳେ ପାଲା ହଉଥିଲା, ଲୋକ ଯେମିତି ମାଳ ମାଳ ପାଲା ଦେଖିବାକୁ, ଦାସକାଠିଆ ଦେଖିବାକୁ, ଘୋଡ଼ା ନାଚ ଦେଖିବାକୁ। କିନ୍ତୁ ବର୍ତ୍ତମାନ ଛି ଛି ଛି, ଦେଖି ହବନି, ଦେଖି ହବନି। ଧିଏରେ ଲୁଗାପଟା ରହୁଛି।
ବାପା, ତମ ସମୟର କଥା ମନେ ପକେଇଲ, ସେ ସମୟରେ ଲୋକ ସାତ ହାତର ଓଢ଼ଣା ଦେଇକି ନଇଁ ନଇଁ ଯାଉଥିଲେ। ଆଁ, କଣ କହୁନା ବାପା?
ଜାଣିଲୁ ପୁଅ, ଆଗରୁ
ନାଇଁ, ଏବେ ତ ସମୟ ବାପା ଏତେ ଭଲ ନାହିଁ, ଲୋକ ତ ଆଉ ପୂଜା ଅର୍ଚ୍ଚନା କିଛି କରୁନାହାନ୍ତି। ଦେଖୁନା, ଏଠି ଗୋଟେ କାର୍ଯ୍ୟକ୍ରମ ହବ, ଆମେ ନିଜ ଘର ଭାବିକି ଆଇଛୁ, ପୂର୍ବପୁରୁଷ ଟିକେ ଭୋଗରାଗ ଖାଇବୁ, ଟିକେ ଯିବୁ। ସିଏ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ହେଇ
ଯୁଗ ବଦଳିଗଲା।
ହେଇ, ରୁ, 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 ଆଇଲା ଆଇଲା ଆଇଲା।
ଓହୋ, କାନୁ, ଆଇଲୁ ବାପା? ପଢା ପାଇଲେଣି?
ଏ ଆସୁଥିବେ।
ହଉ, ତୁ ଅନ୍ୟ ଜିନିଷ ସବୁ କଦଳୀ ପତ୍ର ହେରିକା ଆଣେ।
ବାପା, ମୋର ବଡ ବଡ ସାଙ୍ଗରେ ସେଲ୍ଫି ଉଠେଇଥାନ୍ତି।
ହେ, ବଡ ବଡୁଆଙ୍କ ସାଙ୍ଗରେ ତୁ ସେଲ୍ଫି ଉଠେଇବୁ?
ହଁ।
ହେ ଭଗବାନ, କି ଯୁଗ ଆସିଲା, ବଡ ବଡୁଆଙ୍କ ସାଙ୍ଗରେ ସେଲ୍ଫି ଉଠେଇବୁ, ଖାଲି ସେଲ୍ଫି ସେଲ୍ଫି ସେଲ୍ଫି। ଯା, କଦଳୀ ପତ୍ର ହେରିକା ଆଣିକି ଆ।
ହଉ, ଯାଉଛି।
ଆଣେ, ବଡ ବାପାକୁ ଡାକେ।
ହଉ, ସେ ଆସୁଥିବେ ଆଉ କେତେ।
କେତେ ରଙ୍ଗ ହେଇକି ଆଉଛି ଗୋଟେ ଅଫିସର ଆଉ ଗାଁକୁ ଆସିବ। ଶୁଣୁ, ବଡ ବାପାକୁ କହିବୁ।
ଆଜ୍ଞା। ଆଜ୍ଞା।
ଆଉ ବାପା ସବୁ ରେଡି କରିସାରିଲେ ଆସ, ପିମ୍ପେଇ ଡକା ହବ, ହେଲା? ସେ ଶୀଘ୍ର ଆସିଲେ କାମ ସାରିକି ଯିବ।
ହଉ, ଯାଉ ଯାଉ।
ଆଉ ସବୁ ଜିନିଷ କଣ ଆଣେ ସେଠି, ଭୋଗ ଫୋଗ, ଥାଳି ଫାଳି।
ହଁ, ନଉଛି।
ସେଇ ବା ସେଇ ବା ସେଇ ଏଇ ବା ଇଏ ବୋଧେ ବଳିଆ ନା କଣ? ହଁ, ବଳିଆ ତ ମୋର।
ଏମାନେ କେହି ଆମକୁ ଖାତିରି କରୁନା ଜଣା।
ଖାତିରି ତମକୁ କଣ ଚା ପାନ ଦେବେ ତମେ?
ଯାହାହେଲେ ଆମକୁ ନିମନ୍ତ୍ରଣ କରିଛନ୍ତି ମାନେ ଟିକେ ସମ୍ମାନ ଦେବେନି?
ଦେଖ ଦେଖ, ବେଶୀ କଥାଟା କରୁଛୁ। ମୋ ବାପା ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ବାପା ଅଛନ୍ତି, ଏ ତୋ ପୁଅ ଅଛି, କଥାବାର୍ତ୍ତା କରି ଶିଖିନୁ। ନିମନ୍ତ୍ରଣ କରିଥାନ୍ତେ ତତେ। ନିମନ୍ତ୍ରଣ କରିବାକୁ ଆଇଛନ୍ତି ନା ଠୋ କିନା ବଜେଇବି ଦେଖିବ। ଏଇଟା ଗୋଟେ ଦେଖାଯାଉଛି ଆ ଭଳିଆ, ବୁଝିଲ ବାପା? ଇଏ ତମେ ସେଗୁଡ଼ା କିଛି ବୁଝିପାରିବ ନା, କାହିଁ ହଁ ମାରୁଛ ଖାଲି ଯୋଉ କଥାରେ ହଁ। ଏଇ ବୁଝିଲ ବାପା, ଆ ଭଳିଆ ଗୋଟେ ଶ୍ରୀଲଙ୍କାର ବୋଲର, ତା ନାଁ ହଉଛି ମାଲେଙ୍ଗା, ଆରି ଭଳିଆ ଦେଖିବାକୁ।
ପୁରା ଘାଣ୍ଟିବ ବୋଲିଂ କରି।
ଏତେ ଜିନିଷ ଥିଲା?
ଆଁ?
ଆମ ଟାଇମରେ ଏତେ ଜିନିଷ
ତମରି ସେଇ ବା ଇଂରେଜ ମାନେ ଆସିକି କ୍ରିକେଟ ଖେଳ ଆରମ୍ଭ କଲେ, ତମ ସମୟ ନଥିଲା।
ମୁଁ ମରିଯାଇଥିଲି।
ହଁ, ତମେ ତ ମରିଗଲ, ଇଂରେଜ ମାନେ ଗୁଳି ମାରୁଥିଲେ ସାଡେ, ସେ ସାଉଣ୍ଡରେ ମରିଗଲ, ଆମେ କଣ ଜାଣିନୁ?
ହେଲେ ତା ପୂର୍ବରୁ ଆମ ଅମଳରେ ଗୋଟେ ସଂସ୍କାର ଥିଲା। ପରିବେଶକୁ ଆଜି ଦୂଷିତ କରିଦେଲେ କେବଳ ଆଜିକାଲିର ନବ୍ୟ ସଭ୍ୟ ଯୁଗର ଏ ପିଲାମାନେ। ମନେ ପକା, ବୋଉ ଥିଲାବେଳେ ବୋଉର ସେବା ତୁମ ବୋହୂ କେତେ କରେ, ଗୋଡ଼ ମର୍ଦ୍ଦନ କରିଦିଏ, ଖାଇବାକୁ ଖାଦ୍ୟ ପରିବେଷଣ କରିଦିଏ, ବସ୍ତ୍ର ପରିଧାନ କରେଇଦିଏ।
ହଁ, ଥାଉ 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 ଗୋସ ବାପା, ସେ ସାହିତ୍ୟ ସରଳାର୍ଥ ଲେଖ।
ସିଏ ସରଳାର୍ଥ କ'ଣ ଦେଖିବ? ଏ ତମମାନଙ୍କ ନୀତିଗତି ଆଜିକାଲିକା ହିସାବ ଦେଖିକିରି ମୁଁ କିଛି ମୋ ମୁଣ୍ଡ ଆଉ କାମ କରୁନି।
ତ ପାଟି କରନା, ସେ ଆସିଲାଣି, ଏଇ ଆଇଲାଣି, ସେ କଣ କାର୍ଯ୍ୟକ୍ରମ ହବ।
କୋଉଠି?
ପାଟି କରନା, ପାଟି କରନା।
ହବନି, ହବନି, ହେଇପାରିବ। ନାଇଁ, ଟୋଟାଲି ଟାଇମ୍ ହବନି। There is no time for your work. I came to the home for some ରୀତି ରିୱାଜ ବଡ଼ବଡ଼ିଆ।
ଓହୋ, ଏଇ ପରା ବଳିଆ। ହଁ, ଇଏ ତ ଗୋଟେ ପ୍ରେତ ଭଳିଆ ଦେଖାଯାଉଛି।
ଭାଇ, ଫୋନଟା ରଖୁନ। ହେ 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 ହେ, ଫୋନଟା କାଟୁନ କାହିଁକି ତମେ? କୋଉ ଭଳିଆ କାମ ଆଇଛି, ଏତିକି ତମେ ଏମିତି ବ୍ୟସ୍ତ ଦେଖେଇ ହଉଛ। ତମେ ତ ଜାଣି ଏକୁଟିଆ ବିଦେଶରେ ରହୁଛ, ଆଉ ତମେ ଏଇଠି ଥିଲ, ତମେ ଗୋଟେ ପ୍ରକାରେ ଥିଲ। ତମେ ଯାଇକି ୱେଷ୍ଟଇଣ୍ଡିଜରେ ରହିଲ, ସେ ଯେବେଠୁ ୱେଷ୍ଟଇଣ୍ଡିଜ ଗଲୁଣୁ ସେବେଠୁ ତୁ ଦେଖାଉଛୁ ନିଜେ ଗୋଟେ ବଡ ବଡୁଆ।
ଆରେ ଶଙ୍କର, ଆମ ୱେଷ୍ଟଇଣ୍ଡିଜରେ ଏସବୁ ସେମିତି କିଛି
ଆମ ୱେଷ୍ଟଇଣ୍ଡିଜ
ନୋ।
କଣ କହିବୁ?
ବାପା, ବଡ ବାପା ପାଉନି।
ଇଏ କିଏ?
ହଁ, ମୁଁ ଦି ବଡ଼ ଦେଖିଥିଲି ରାତିରେ, ଚିହ୍ନିବନି।
ବଡାପା ଟିକେ କଳା। ତୁ କଣ ରାତିରେ ଦିନରେ ଚିହ୍ନିଥିଲୁ, ରାତିରେ ଚିହ୍ନି ପାରୁନୁ?
ଏତେ କଳା ତା ବୋଲି?
ସେ ବା ୱେଷ୍ଟଇଣ୍ଡିଜ ରହୁଛନ୍ତି ତ, ସେଠିକା ଲୋକଙ୍କ ସାଙ୍ଗରେ ମିଶିଗଲେଣି, ପୁରା ପ୍ରେତାତ୍ମା ସହିତ ସମାନ ହେଲା କି?
ଏ ତ ବଡ ବଡ ଭଳିଆ ଆଉ।
ଏ ବଡ ବାପା ଗୁରୁଜନ ସବୁ ଏମିତି କହନ୍ତି?
ଆଉ ସେଇଭଳିଆ ଦେଖାଉଛନ୍ତି।
ଯା ଯା ଯା, ଇଏ ଆଣିକି ଆସିବୁ, ଯୋଉ ଦୁବ ହରିକା ପତ୍ର ଫତ୍ର ସବୁ ନେଇକି
ହଉ, ଯା ଯା।
ଦେଖୁଛ ଟି, ଆଜିକାଲି କେହି ଆଉ ପିଲା ମାନେ ଘରେ ରହୁନାହାନ୍ତି। ଆଗରୁ ଥିଲା ଗୋଟାଏ ଘରେ ସମେତ ଆମେ ରହୁଥିଲୁ।
ବର୍ତ୍ତମାନ ଦେଖ, ଇଏ ଏକା ଏଠି ରହୁଛି, ଆଉ ଗୋଟା ଭାଇ ସିଆଡ଼େ।
ତମେ ଯୋଉ ଭାବୁଛ ଏମିତି ଆଡୁ ସାଡୁ କଥା କହି ଇଂଲିଶ କହିକିରି ଗୋଟେ ମହାନ ପୁରୁଷ ହେଇଯିବ, ୱେଷ୍ଟଇଣ୍ଡିଜରେ ଯାଇ ତମେ କ'ଣ କରୁଛ ଆମେ ସବୁ ଗାଁ ଲୋକ ସମସ୍ତେ ଜାଣି ସାରିଛନ୍ତି। ତୁ ବା ସେଠି ଯାଇକିରି ଚୁଙ୍ଗୁଡ଼ି ଶୁଖୁଆ ବେପାର କରୁଛୁ, ପାରାଦୀପରୁ ଶୁଖୁଆ ନେଇ ତାକୁ ଗୁଣ୍ଡ କରିକି ସେଠି ବିକୁଛୁ। ଏ କଥା ଭାବୁଛ କେହି ଜାଣିନାହାନ୍ତି? ତମେ ଗୋଟେ ଶୁଖୁଆ ବେପାରୀ।
ହଁ, ତ ଶୀଘ୍ର ଶୀଘ୍ର ସାର।
ଏସବୁ କାମ ଜଲ୍ଦି ହୁଏ ନା, ଆଧରେ ଟିକେ ସମୟ ଦେବାକୁ ପଡ଼ିବ। ତମେ ଯେମିତି କଥାବାର୍ତ୍ତା କରୁଛ, ମାନେ ତମେ ଜମା ଏଗୁଡ଼ା କିଛି ଜାଣିନ।
ହଁ, ଖାଇବା କ'ଣ କରୁଛ?
ଖାଇବା ପିପେଇ ଅମାବାସ୍ୟାରେ ଯାହା ଖାଇବା ହୁଏ ସେୟା ହେଇଛି, ଆଉ କ'ଣ।
ପିପି ଅମାବାସ୍ୟା, ସେସବୁ ମୋର ଦ୍ୱାରା ଚାଲିବନି।
ଚାଲିବନି?
ନା।
ବ୍ୟାଟେରୀ ପକେଇ ଚଲେଇବ, ଚାଲିବନି।
ନାଇଁ,
ତମେ ଯେମିତି ତମେ ଯେମିତି ଏଗୁଡ଼ା କହି ଜମା ଦେଖିନ କୋଉଠି।
ଆରେ ଶଙ୍କର, ଯଦି ଟିକେ କିଛି ଦବା ପାଇଁ ଚାହୁଁଛ ତ ଅର୍ଡର କର। ପିଜା ଫିଜା ଟିକେ ଖାଇ ଦେଇକି ମୁଁ ପଳେଇବି, ମୋ ପାଖରେ ଟାଇମ୍ ନାହିଁ, କଲ୍ ଉପରା ଉପରି ଆସୁଛି।
ପିଜା ଅର୍ଡର କରିବି? ସିଏ କ'ଣ?
ଅନଲାଇନରେ ସେଇ ସବୁ ଆମ ୱେଷ୍ଟଇଣ୍ଡିଜର
ଯୁଗ ଯୁଗ ଧରିକିରି ଆମର ଘରେ ପିଠା ହେଇଛି, ତାକୁ ତମେ ଖାଇକି ଆମେ ଛୋଟବେଳେ ତମେ ମିଶିକିରି ଆମେ ପିପେଇ ଡାକୁଥିଲେ।
ସେସବୁ ଆଉ ମତେ ରୁଚୁନି।
ଚାଷ ଆଉ ନାହିଁ ନା, ସବୁ ଭାଗ ଦେଇ ଦଉଛନ୍ତି।
ଯୁଗ ତ ଓଲଟା ହେଇଗଲା।
ତମେ ଚୁପ୍ ହେଇ ବସ। ତମେ ଯେତେବେଳେ ଥିଲ ଗୋଟେ ବିଲକୁ ଯାଅ ନା, ସେଇଥିପାଇଁ ଝଗଡ଼ା ତମର ମୋର ହୁଏ ବେଶୀ।
ଏବେ ତ ପାୱାର ଟିଲର ବାହାରିଲେ ଖାଲି ହଳ କରିଦଉଛ, ଲୋକକୁ କଷ୍ଟ କରିବାକୁ ପଡୁନି।
ପାୱାର ଟିଲର ବୁଝିପାରୁଛ ନା? ସିଏ କୋଉଠି ଜାଣିବେ?
ଆମେ ଏଗୁଡ଼ା ତ ଆମେ ଜାଣିନୁ, ଦେଖିନୁ ଆଉ।
ଶଗଡ଼, ବଳଦ, ହଳ ଲଙ୍ଗଳ ଏଇଟା ସବୁ ଦେଖୁଥିଲୁ।
ତମେ ରୁହ ମ, ମୁଁ ଆଉ ଯେମିତି ଦେଖିନଥିଲି ଆଉ।
ଆମେ ଗୋମାତାକୁ ପୂଜା କରୁଥିଲୁ।
କୁଷା ପାଟି କର, ପାଟି କର।
କାନୁ।
ଯାଉ ଯାଉ।
ବାପା ଆଇଲୁ ଆଇଲୁ।
ହଁ, ଯାଉ।
ଏଇ।
ହଁ।
ଆକୁ ସବୁ ରଖିଦିଏ, ଆର ବର୍ଷକୁ ଏଇ ଗୋଟାଏରେ ଆମେ ଚଳେଇବା।
ତାଜା ଉପରେ ରଖିଦେବି।
ତାଜା ଉପରେ ରଖିଦେଲେ ଆର ବର୍ଷକୁ ପୁଣି ଦୀପାବଳିରେ ଆମେ ଆକୁ ବ୍ୟବହାର କରିବା।
ଆରେ ଭାଇ, ଏଇଠି ଗୋଟିଏ ରଖିକି ଆଉ ବାକି ଦେଇ ଦଉଛୁ ଯେ।
ତମେ କଣ ଜାଣିପାରିବ ଏଗୁଡ଼ା କେତେ ଦାମିକିଆ ଜିନିଷ? ଏଇ କାଉଁରିଆରେ ଆମର ଚୁଲି ଜଳା ହଉଛି। ୟା ରେଟ୍ ଆସିକି ହେଲାଣି 20 ଟଙ୍କା ଗୋଟାକ। ତମେ ଭାବୁଛ ଏଇଟା ୱେଷ୍ଟଇଣ୍ଡିଜ ବୋଧେ, ଇଏ ଦୁର୍ମୂଲ୍ୟ ହେଲା କି? ତେଣୁ ଆକୁ ରଖିଦେଲେ ଆମେ, ତମେ ତ କେବେ ଖର୍ଚ୍ଚ ଚାଷବାସ କରୁନ, ଲଳିତା ଗୋଟା ଗଛ ତିଆରି କରିକି ତାକୁ ବଢ଼େଇ ଚାଷ କରି ତା ଦେହରୁ କାଉଁରିଆ ବାହାର କରିବା କେତେ କଷ୍ଟ ତମେ ଜାଣିପାରିବନି। ବସ୍ତାଇ ଶୁଖୁଆ ତିଆରି କରିବା ସାଙ୍ଗରେ ସମାନ। ଯା ଯା ରଖିଦିଆ।
ମୁଁ ଯାଇ ଥୋଇକି ଆସେ।
ଏଇ ତମେ ଏଇଠୁ ଧଇଲ ଖଣ୍ଡେ, ସେଟା ତମର, ଏଇଟା ମୋର, ହେଲା।
ଗୋଟାଏ କାଉଁରିଆ କାଠିରେ ନଗେଇଲାଣି।
ଆଗରୁ ଝୋଟ ଚାଷ ହଉଥିଲା, କାଉଁରିଆ ବାହାରୁଥିଲା। ଏବେ କାଉଁରିଆ କିଣିବା ଯା, ସୁନା କିଣିବା ସେଇଆ।
କେତେ କଷ୍ଟରେ ବାପା ନାଁ ଦେଇଥିଲେ ଜଗା ବଳିଆ, ହେଲା, କାଳିଆ ବଳିଆ ବୋଲି ଆମକୁ ଗାଁରେ ସମସ୍ତେ ଡାକନ୍ତି। ଦି ଭାଇଙ୍କ ଭିତରେ ସମ୍ପର୍କ ଭଲ ରହିବା କଥା। ତମେ କେବଳ ଆଉଛ ଏଠି କେମିତି ଜମି ଟିକେ ଭାଗ ନେବା ପାଇଁ। ଏକଥା ମୁଁ ଜାଣିଛି, ଗାଁ ଲୋକ ଜାଣିଛନ୍ତି, ସାହି ଲୋକ, ମାମୁଁ ଘର, ଦାଦା ଘର, ପିଇସା ଘର ସମସ୍ତେ ଜାଣିଛନ୍ତି।
You stop it.
କାଇଁ ସେ ଇଂଲିଶ ଗୁଡା କହୁଛ? ଷ୍ଟପ୍ ଇଟ୍। କଥାବାର୍ତ୍ତା କରୁଛ, ତମେ କାଇଁ ଆଉଛ ମୁଁ ଜାଣିପାରୁନି।
ଲଗା ତୁ ଦେଖ।
ମୁଁ ଲଗେଇବିନି, କଣ କରିବି?
ମାନେ ମାଇଣ୍ଡ କୁ ଗରମ କରନି।
ଗରମ ମାଇଣ୍ଡ ଗରମ ହେଇଯାଉଛି ଆଙ୍କର। ସେମିତି କଥାବାର୍ତ୍ତା କଲେ ମୁଁ ତମକୁ କିଛି ଏଠି ଦେବିନି। ଇଚ୍ଛା ହଉଛି ବଡ ଭାଇ, ବଡ ଭାଇ।
ଏଇ ବଡ ଭାଇ?
କଣ ଏଇ? କି ବଡ ଭାଇ? କି ବଡ ଭାଇ? ବଡ ଭାଇ ତ କହୁଛି ଜମି ନବାକୁ ଅଛି ବଡ ଭାଇ।
ଇଏ ଆଉ ଏକ ମହାଭାରତର ଅଧ୍ୟାୟ।
ମୁଁ ବଞ୍ଚିଥିଲା ଆମେ ଜମିରେ ଭାଗ କରିଥାନ୍ତି, ଆଜି ଏ କଳି ହେଇନଥାନ୍ତା।
ଛି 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 ଛି, କ'ଣ ଏମିତି ମରାମରି ହେଲେଣି? ସେ ଥାଳି ଘୁଞ୍ଚେଇଲାଣି, ଇଏ ଘଣ୍ଟି। ବଞ୍ଚିଥିଲା ବେଳେ ଭାଗ କାହିଁ ଭାଗ ହବ ଜମି? ଇଏ ପୃଥିବୀ ମା ତ ଗୋଟାଏ, ତାକୁ ଖାଲି ମିଛରେ ଇଟା ବସେଇକି, କଣି ବାଡ଼ ବସେଇକି, ତାର ବାଡ଼ ବସେଇକି ମୋର ତୋର। ଛି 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 ଛି, ଲାଷ୍ଟ ଟାଇମ୍ ଆସିଗଲା। ଆଉ ଲୋକମାନଙ୍କର ସ୍ଥିତି ଠିକ୍ ନାହିଁ। ହେ ଜୋରେ ଗଡ଼ାଗଡ଼ି ହେଲେ, ଏ ରୁହ, ହେ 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 ହେ, ସେ ହୁଅନ୍ତୁ ବନ୍ଧୁ, କେହି କିଛି କୁହନା, ସେ ଗଡ଼ାଗଡ଼ି ହେଇଯାନ୍ତି।
ମାରିଦେବି ଆଜି, ମାରିଦେବି। ଭାଇ ଦେଖାଉଛୁ ତ ମତେ।
I don't tolerate.
ଛେ, ଏତେ ଗଣ୍ଡଗୋଳ ହେଲାଣି, ଆଉ କ'ଣ ଏଠି ଭୋଗ ଦେଲେ, ପିମ୍ପେଇ ଡାକିଲେ ବଡ଼ ବଡ଼ୁଆ ପାଇବେ? ସବୁ ବର୍ବାଦ କରିଦେଲା। ଛେ, ମୁଁ ଯାଏ, ସେ କୁଆଡ଼େ ଗଲା?
ଆ ବାପା ରୁହ ଆଜ୍ଞା, ଆପଣମାନେ ରାଗିବେନି। ଖଣ୍ଡିଏ ଜମି ପାଇଁ ଦିନେ ମହାଭାରତ ଯୁଦ୍ଧ ହେଇଥିଲା। ଆମ ଘରେ ସେଇ ଅବସ୍ଥା। ବାପା ବଡ଼ ବାପା ସିନା ଗଣ୍ଡଗୋଳ କଲେ, ମତେ ପରମ୍ପରା ବଞ୍ଚେଇ ରଖିବାକୁ ପଡ଼ିବ।
ଏ ଦେଖିଲ, ତା ପୁଅ ହେଇ ଦେଖ କେତେ ବୁଦ୍ଧି ତାର।
ବଡ ବଡୁଆ ହୋ, ଅନ୍ଧାରରେ ଆସ, ଆଲୋରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚ ଗଡ଼ ଗଡ଼।
ଓ ପିଲାଟିର କି କଥା! ଏଇ, ସମସ୍ତେ ଆଶୀର୍ବାଦ କର ସେ ଛୋଟ ପିଲାଟିକୁ, ସମସ୍ତେ ଆଶୀର୍ବାଦ କର। ତଥାସ୍ତୁ।
ତଥାସ୍ତୁ।
ଆପଣମାନେ ଖୁସି ତ?
ଆମେ ମାନେ ବହୁତ ଖୁସି।